ଚଳିତ ଦୁର୍ଗାପୂଜାକୁ ମଦମୁକ୍ତ, ପ୍ଲାଷ୍ଟିକମୁକ୍ତ ଓ ଡିଜେମୁକ୍ତ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ନିଆଯାଇଛି ନିଷ୍ପତ୍ତି। ସେପଟେ କମିଶନରେଟ ପୋଲିସ ପୂଜାକୁ ନେଇ କରିଛନ୍ତି ସ୍ୱତନ୍ତ୍ର ନିୟମାବଳୀ। ରାଜଧାନୀରେ ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ପାଳିତ ହେବ। ନା ଡିଜେ ବାଜିବ, ନା ଅସାମାଜିକ ଲୋକଙ୍କ ଉତ୍ପାତ ଦେଖିବାକୁ ମିଳିବ। ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମେୟର, ବିଧାୟକ, ପୋଲିସ କମିଶନର, ପୂଜା କମିଟି ସଭ୍ୟଙ୍କ ଉପସ୍ଥିତିରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଷ୍ପାଞ୍ଜଳି ଦେଲା ବେଳେ ମଦମୁକ୍ତ ପାଇଁ ପୋଲିସ ଶପଥପାଠ କରାଇବା କଥା କୁହାଯାଇଛି। ସାଧାରଣତଃ ଲୋକମାନେ ମା ଦୁର୍ଗାଙ୍କୁ ବିଶ୍ୱାସ କରନ୍ତି। ପୂଜା ମାଧ୍ୟମରେ ଶପଥପାଠ କରାଗଲେ ହୁଏତ ଲୋକମାନେ ନିଶାଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ମଦମୁକ୍ତ ପୂଜା ପ୍ୟାଣ୍ଡେଲ ପାଇଁ ମଧ୍ୟ ବିଶେଷ ପଦକ୍ଷେପ ନେଇଛି ପୋଲିସ। ଏହାସହ ପୂଜା ପ୍ୟାଣ୍ଡେଲରେ ପୋଲିସ ବାଣ୍ଟିବ ମଦମୁକ୍ତ ଶପଥପତ୍ର। ରାଜଧାନୀରେ ପ୍ରାୟ ଦୁର୍ଗାପୂଜାରେ ଜନଗହଳି ଲାଗି ରହିଥାଏ। ସେହି ସମୟରେ ମଦମୁକ୍ତ ଶପଥପତ୍ର ବଣ୍ଟାଗଲେ ଅଧିକରୁ ଅଧିକ ଲୋକ ପ୍ରଭାବିତ ହେବେ। ଏସବୁକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂଜା ଚାନ୍ଦା ନାଁରେ ବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଦେଖାଯାଉ ନିଆଯାଉଥିବା ଏହିସବୁ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି ନା ଗଣେଶ ପୂଜା ପରି ନିଷ୍ପତ୍ତି ଗୋଟେ ପଟେ ନା ଆଉ ପୂଜା ଆଉ ଗୋଟେ ପଟେ, ଅର୍ଥାତ୍ ମନ ମୁତାବକ ଶାସନ ଚାଲୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।